ଗୁରୁଗ୍ରାମ ରିଆନ ସ୍କୁଲ ପ୍ରଦ୍ୟୁମ୍ନ ଠାକୁର ହତ୍ୟା ମାମଲାରେ ଚାଞ୍ଚଲ୍ୟକର ତଥ୍ୟ। ପିଟି ପିଟି ଦୋଷ ମୁଣ୍ଡାଇବାକୁ ବାଧ୍ୟ କରିଥିଲା ପୋଲିସ। ଥାର୍ଡ ଡିଗ୍ରୀ ଟର୍ଚର ସହିତ ନିଶା ହେବା ଭଳି ଔଷଧ ଦେଇଥିଲା ଗୁରୁଗ୍ରାମ ପୋଲିସ। ହାଇ ପ୍ରୋଫାଇଲ ପ୍ରଦ୍ୟୁମ୍ନ ହତ୍ୟା ମାମଲାରେ ଅଭିଯୁକ୍ତ କଣ୍ଡକ୍ଟର ଅଶୋକ କୁମାରଙ୍କ ପରିବାର ଏଭଳି ଅଭିଯୋଗ କରିଛନ୍ତି। ଅଭିଯୁକ୍ତ ବସ୍ କଣ୍ଡକ୍ଟର ଅଶୋକ କୁମାରଙ୍କ ଅଭିଯୋଗ ପରେ ଗୁରୁଗ୍ରାମ ପୋଲିସକୁ ତାହା ବେଶ୍ ଅଡୁଆରେ ପକାଇଛି। ଅଶୋକଙ୍କ ପରିବାର କହିଛନ୍ତି, ହତ୍ୟାର ଦୋଷ ନିଜ ମୁଣ୍ଡକୁ ନେବା ଲାଗି ଅଶୋକଙ୍କ ଉପରେ ପ୍ରବଳ ଚାପ ପଡ଼ିଥିଲା। ନ ମାନିବାରୁ ଓଲଟା ଝୁଲାଇ ପ୍ରବଳ ମାଡ଼ ବି ମାରିଥିଲା ପୋଲିସ। ଇଲେକ୍ଟ୍ରିକ୍ ସକ୍ ଦେଇଥିଲା। ଏହି ହତ୍ୟା ମାମଲାକୁ ନେଇ ସାରା ଦେଶରେ କ୍ଷୋଭ ସୃଷ୍ଟି ହେବାରୁ ନିଜକୁ ବଞ୍ଚାଇବାକୁ ଅଶୋକକୁ ଦୋଷୀ ସଜାଇଥିଲା ଗୁରୁଗ୍ରାମ ପୋଲିସ।
पता है कि मैंने तो बच्चे की मदद ही की थी भाई, मैडम ने कहा था कि इसको उठा के गाड़ी में डाल दो। मेरे को क्या पता था कि भाई मेरे को ही फंसा देंगे। तो मैंने तो धर्म का ही काम किया था कि बच्चों के कहने पे गाड़ी में डाला था। उसके बाद में तो पुलिस वालों ने अपने तरीके से मार पीट के, टॉर्चर करके, उल्टा लटका के, नशे की सुई लगा के ऐसे हाँ भरवाई है ज़बरदस्ती।
जुर्म अपना कबूल कर लो, छोटा मोटा केस है, फिर आपको रफा दफा कर दिया जाएगा। पूरा भारत परेशान हो रहा, हरियाणा परेशान हो रहा, मंत्री वगैरह भी परेशान है, तो छोटा मोटा केस ही है और इसको फिर हम कवर कर देंगे अपने तरीके से, आप अपने ऊपर ले लो। अशोक को इसलिए चुना गया, अशोक वहाँ पे नया नया बंदा लगा हुआ था और थोड़ा इनमें समझ कम है। उन्होंने थोड़ा टॉर्चर करके बोला कि मैंने तुझको बोला तो तुझे उठाना पड़ेगा। फिर उसके बाद इसके ब्लड वगैरह लग गए इसकी शर्ट पे। फिर जब इसको हॉस्पिटल ले गए प्रद्युमन को, तो बोले कि जा अब अपने कपड़े धो ले।
ଗୁରୁଗ୍ରାମର ରିଆନ ସ୍କୁଲ ଛାତ୍ର ପ୍ରଦ୍ୟୁମ୍ନ ହତ୍ୟା ମାମଲାରେ ପୋଲିସ ସେପ୍ଟେମ୍ବର 8 ତାରିଖରେ ବସ୍ କଣ୍ଡକ୍ଟର ଅଶୋକ କୁମାରକୁ ଗିରଫ କରିଥିଲା। କିନ୍ତୁ ସିବିଆଇ ତଦନ୍ତରୁ ଜଣାପଡ଼ିଥିଲା ଅନ୍ୟ ଜଣେ ଛାତ୍ର ହିଁ ପ୍ରଦ୍ୟୁମ୍ନକୁ ହତ୍ୟା କରିଛି। ପ୍ରାୟ 2.5 ମାସ ଜେଲ୍ରେ ରହିବା ପରେ ନଭେମ୍ବର 21 ତାରିଖରେ ବେଲ୍ ପାଇଥିଲେ ଅଶୋକ। ଗତକାଲି ସେ ଜେଲ୍ରୁ ବାହାରିଛନ୍ତି। ସେପଟେ ତଦନ୍ତ ଚାଲିଥିବା କହି ପୋଲିସ ଖସିବାକୁ ଉଦ୍ୟମ କରିଛି।
देखिए, I haven't heard what he said. Let me get from authoritative source. Appropriate action will be taken. We are fully supportive of CBI investigation.
Tripura ସାମ୍ବାଦିକ ସୁଦୀପ ଦତ୍ତା ଭୌମିକଙ୍କ ହତ୍ୟା ଘଟଣାର ପ୍ରତିବାଦରେ ଅଗରତାଲାରୁ ପ୍ରକାଶିତ ସମସ୍ତ ପ୍ରମୁଖ ଖବରକାଗଜ ସମ୍ପାଦକୀୟ ସ୍ତମ୍ଭକୁ ଖାଲି ରଖାଯାଇଛି। ଗତକାଲି ମଧ୍ୟ ତ୍ରିପୁରାର ବିଭିନ୍ନ ସାମ୍ବାଦିକ ସଂଘ ଏବଂ ଅଗରତାଲା ପ୍ରେସ୍ କ୍ଲବ ପକ୍ଷରୁ ପ୍ରତିବାଦ ଶୋଭାଯାତ୍ରା କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସେପଟେ ଏହି ହତ୍ୟାକାଣ୍ଡକୁ ନେଇ ତ୍ରିପୁରାରେ ରାଜନୀତି ମଧ୍ୟ ଜୋର ଧରିଛି। ଶାସକ ସିପିଆଇଏମ୍ ସରକାର ସାମ୍ବାଦିକଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଥିବା ଅଭିଯୋଗ କରି ବିଜେପି ଓ କଂଗ୍ରେସ ରାଜ୍ୟବ୍ୟାପୀ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି।
ত্রিপুরা সরকারের পক্ষ থেকে 50 লক্ষ টাকা যাতে পরিবারকে অবিলম্বে দেওয়া হয়, সেটা ভারতীয় জনতা পার্টি প্রদেশ কমিটি রাজ্য সরকারের কাছে দাবি রাখছি। আমরা আমাদের সরকার যে ভারতবর্ষে আমাদের মোদী সরকার আছে, মোদী সরকারের কাছে আমরা সঠিকভাবে ত্রিপুরার আইন শৃঙ্খলা নিয়ে প্রস্তুত করব।
আমরা এই ধরনের সরকার, এই ধরনের সরকারের মুখ্যমন্ত্রী আমরা চাই না। এই রাজ্যের জনতা সুরক্ষিত না, তার জন্য আমাদের এই প্রতিবাদ।
ସୂଚନା ଅନୁସାରେ ତ୍ରିପୁରା ଷ୍ଟେଟ୍ ରାଇଫଲ୍ସରେ ଆର୍ଥିକ ଅନିୟମିତତା ନେଇ ଖବର ସଂଗ୍ରହ ପାଇଁ ସାମ୍ବାଦିକ ସୁଦୀପ ଦତ୍ତା ଭୌମିକ ସେକେଣ୍ଡ ବାଟାଲିୟନକୁ ଯାଇଥିଲେ। ସେଠାରେ ତାଙ୍କ ସହ ଅଭିଯୁକ୍ତ ନନ୍ଦୁ ରିଆଙ୍ଗଙ୍କ ଯୁକ୍ତିତର୍କ ହୋଇଥିଲା ଓ ନନ୍ଦୁ ତାଙ୍କ ଉପରକୁ ସର୍ଭିସ ରିଭଲଭରରେ ଗୁଳି ଚଳାଇଥିଲେ। ଘଟଣାରେ ଗୁଳି ଚଳାଇଥିବା ରାଇଫଲ ଯବାନ ଏବଂ କମାଣ୍ଡାଣ୍ଟଙ୍କୁ ପୋଲିସ ଗିରଫ କରିଛି। ଏଥିସହ ରାଜ୍ୟ ସରକାର ଏହାର ତଦନ୍ତ ପାଇଁ ଏସ୍ଆଇଟି ଗଠନ କରିଛନ୍ତି। ତ୍ରିପୁରାରେ ଗତ 2 ମାସରେ 2 ସାମ୍ବାଦିକଙ୍କୁ ହତ୍ୟା କରାଯାଇଛି। ଜାତୀୟ ସଙ୍ଗୀତକୁ ଅପମାନ। ଜାମ୍ମୁ କାଶ୍ମୀର ରାଜୌରୀର ବିଜିବିଏସ୍ ୟୁନିଭର୍ସିଟିର ଏକ କାର୍ଯ୍ୟକ୍ରମରେ ଏହି ଘଟଣା ଘଟିଛି। ରାଜ୍ୟପାଳ ଏନ୍ ଏନ୍ ଭୋରା ଏହି ୟୁନିଭର୍ସିଟିର ଏକ କାର୍ଯ୍ୟକ୍ରମକୁ ଯାଇଥିବା ବେଳେ ଜାତୀୟ ସଙ୍ଗୀତ ଜନଗଣ ମନ ଗାନ କରାଯାଇଥିଲା। କିନ୍ତୁ ସେହି ସମୟରେ ଦୁଇ ଛାତ୍ର ଛିଡ଼ା ନ ହୋଇ ବସି ରହିଥିଲେ। ଏହାକୁ ଗୁରୁତ୍ୱର ସହିତ ନେଇଛି ପ୍ରଶାସନ। ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କୁ ଏକ ରିପୋର୍ଟ ମାଗିଛନ୍ତି ଜିଲ୍ଲାପାଳ ଏବଂ ସେହି ଦୁଇ ଛାତ୍ରଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ସେହି ୟୁନିଭର୍ସିଟିର ଛାତ୍ରମାନେ ବି ଏହାକୁ ନାପସନ୍ଦ କରିଛନ୍ତି ଏବଂ ଜାତୀୟ ସଙ୍ଗୀତକୁ ଅପମାନ ଦେଇଥିବା ଦୁଇ ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
जब नेशनल एंथम की बात आए या हमारे नेशन की किसी भी एक नेशनल चीज़ को रिस्पेक्ट देने की बात आए तो उसमें फिर कोई और एक्सक्यूज़ नहीं बनता। तो हमारी एक जो है वो जिम्मेवारी बनती है, चाहे वो फंडामेंटल ड्यूटी को हो या एक ह्यूमैनिटेरियन ड्यूटी को हो, कि हमें नेशनल एंथम को ड्यू रिस्पेक्ट देनी है और जहाँ पे भी नेशनल एंथम प्ले किया जाए तो हमें उसको स्टैंडिंग ओवेशन देना है और बिल्कुल एक स्टैंड स्टिल पोजीशन में।
ଇମ୍ଫାଲ ବିମାନ ବନ୍ଦରରେ ବିମାନ ବିଳମ୍ବକୁ ନେଇ କେନ୍ଦ୍ରମନ୍ତ୍ରୀ କେଜେ ଆଲଫୋନ୍ସଙ୍କ ଉପରେ ମହିଳା ବର୍ଷିବାର ଭିଡିଓ ଭାଇରାଲ ହେବାରେ ଲାଗିଛି। ଭିଭିଆଇପି କଲଚର ଯୋଗୁଁ ସାଧାରଣ ଲୋକେ ସମସ୍ୟା ଭୋଗିବାକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ ଉପରେ ବର୍ଷିଥିଲେ ମହିଳା। ତେବେ ଅନ୍ୟପକ୍ଷରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଆଲଫୋନ୍ସ। ସେ କହିଛନ୍ତି, ମହିଳାଙ୍କୁ ତାଙ୍କ ଭାଇଙ୍କ ଶେଷକୃତ୍ୟରେ ଯୋଗଦେବାର ଥିଲା, ତେଣୁ ବିମାନ ବିଳମ୍ବକୁ ନେଇ ତାଙ୍କର ଏଭଳି ପ୍ରତିକ୍ରିୟା ସ୍ୱାଭାବିକ। କିନ୍ତୁ ବିମାନ ବିଳମ୍ବ ପାଇଁ ସେ ଦାୟୀ ନୁହନ୍ତି। ସେତେବେଳେ ରାଷ୍ଟ୍ରପତିଙ୍କ ବିମାନ ଅବତରଣ ହେବାକୁ ଥିବାରୁ ଏଭଳି ଘଟଣା ଘଟିଥିଲା।
It was completely non-intentional, involuntary activity because I am feeling like anything because I had to go. I was standing there, I was waiting there, I was sitting there, I was crying there. I didn't go to the hospital yesterday also. The minister is means that he can do everything. Like that, na? Yeah. So he can do everything. So I just like that, if you are like a guardian, if you are having power, then please do something for me. I want to go over there. Yes, he was laughing, na? And actually my mind was not working nicely. That whatever you have shown, that is not the complete video.
ଗତକାଲି ଇମ୍ଫାଲ ବିମାନ ବନ୍ଦରରେ ଜଣେ ମହିଳା ଡାକ୍ତର ନିର୍ମଳା ସିଂ ତାଙ୍କ ଭାଇଙ୍କ ଶେଷକୃତ୍ୟରେ ଯୋଗଦେବାକୁ ପାଟନା ଯିବାକୁ ଅପେକ୍ଷା କରିଥିଲେ। କୋଲକାତାରୁ ତାଙ୍କର କନେକ୍ସନ ଫ୍ଲାଇଟ୍ ଥିଲା, କିନ୍ତୁ ସେହି ସମୟରେ ବିମାନ ବିଳମ୍ବ ନେଇ ଘୋଷଣା ହେବାରୁ ମହିଳା ଜଣକ ଏହାକୁ ବିରୋଧ କରିବା ସହ କେନ୍ଦ୍ରମନ୍ତ୍ରୀ ଆଲଫୋନ୍ସଙ୍କଠାରୁ ଲିଖିତ ପ୍ରତିଶ୍ରୁତି ମାଗିଥିଲେ ଯେ ବିମାନ ଯେପରି 2 ଘଣ୍ଟାରୁ ଅଧିକ ବିଳମ୍ବ ନ ହୁଏ। ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହୋଇଛି।
There is a protocol in place for past 70 years which says when the Prime Minister or the President of India, they are landing or taking off, no flights will take off or land. Now, this has been in position for 70 years. Now, if somebody is questioning that, now let them question it. I mean, they are most welcome. I understand her predicament. I mean, somebody who's going for a funeral of a close relative is not able to attend that. And obviously she was distressed and very justifiably distressed, and we can't blame her. So she really had to vent her anger at somebody, and it's fine with me. She vent her anger at me. It's fine for me. Yeah. The problem was the president's flight was landing. That is why her flight was delayed. I guess that's what I understand. Get me? And that's a protocol in position for 70 years. That's not a protocol put in position by the Modi government. Not at all.
ନୂଆଦିଲ୍ଲୀରେ ସାଇବର ସ୍ପେସ୍କୁ ନେଇ ବିଶ୍ୱର ସବୁଠୁ ବଡ଼ କନଫରେନ୍ସକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଜିସିସିଏସ୍ର ଏହା ପଞ୍ଚମ ସଂସ୍କରଣ। 2 ଦିନ ଧରି ଚାଲିବାକୁ ଥିବା ଏହି ସମ୍ମିଳନୀରେ 2800 ପ୍ରତିନିଧି ଭାଗ ନେଇଛନ୍ତି। ମୋଦି କହିଛନ୍ତି, ଜନଧନ ବ୍ୟାଙ୍କ ଖାତା ଓ ଆଧାର ଯୋଗୁଁ ଦୁର୍ନୀତି ହ୍ରାସ ପାଇଛି, ଜ୍ଞାନକୌଶଳ ଯୋଗୁଁ ସମାଜ ଉପକୃତ ହୁଏ। ଆଉ ଏହା ଭାରତୀୟ ପରମ୍ପରା ବସୁଧୈବ କୁଟୁମ୍ବକମ୍ ପରମ୍ପରାକୁ ମାନ୍ୟତା ପ୍ରଦାନ କରିଥାଏ। ପୂର୍ବରୁ ଏହି ଜିସିସିଏସ୍ ସମ୍ମିଳନୀ ଲଣ୍ଡନ, ବୁଦାପେଷ୍ଟ, ସିଓଲ ଏବଂ ନେଦରଲାଣ୍ଡସରେ ହୋଇଥିଲା। ଚଳିତ ଥର ନୂଆଦିଲ୍ଲୀରେ ଅନୁଷ୍ଠିତ ଏହି ସମ୍ମିଳନୀରେ 10,000 ଅତିଥି ଯୋଗ ଦେଉଛନ୍ତି।
Technology breaks barriers. We believe it validates the Indian philosophy of Vasudhaiva Kutumbakam, the world is one family. This expression reflects our ancient inclusive traditions. Through technology, we are able to give meaning to this expression and indeed to the best of democratic values. We in India give primacy to the human face of technology and are using it to improve what I call ease of living.
ଚା ବିକାଳି ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଂଗ୍ରେସର କଟାକ୍ଷ ପରେ ଏହାର ଅଭିନବ ଢଙ୍ଗରେ ଜବାବ ଦେଇଛି ବିଜେପି। ଆଜି ଦିଲ୍ଲୀରେ ବିଜେପି କର୍ମକର୍ତ୍ତାମାନେ କଂଗ୍ରେସ କାର୍ଯ୍ୟାଳୟକୁ ଚା ବିକିବାକୁ ଯାଇଥିଲେ। ସୁଭାଷନଗରରୁ ବିଜେପି କର୍ମକର୍ତ୍ତାମାନେ ଚା କେଟଲି ଏବଂ କପ୍ ଧରି ସେଠାରେ ପହଞ୍ଚିଥିଲେ ଓ କଂଗ୍ରେସ କର୍ମୀଙ୍କୁ ଚା ପିଆଇବାକୁ ଜିଦ୍ ଧରିଥିଲେ। କିଛି ସମୟ ପରେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ପୋଲିସ କିଛି କର୍ମକର୍ତ୍ତାଙ୍କୁ ଭ୍ୟାନ୍ରେ ବସାଇ ଥାନାକୁ ନେଇଥିଲା। ଗୁଜରାଟରେ ମଧ୍ୟ ବିଜେପି କର୍ମକର୍ତ୍ତା ଏଭଳି ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ସେମାନେ ମୋଦିଙ୍କୁ ହୋଇଥିବା ଏହି କଟାକ୍ଷ ପାଇଁ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି କରିଛନ୍ତି। ସେପଟେ ଏନେଇ କଂଗ୍ରେସର ପ୍ରତିକ୍ରିୟା ମିଳିପାରିନାହିଁ।
कि आपने कैसे बोला मोदी जी के बारे में? सर, अब क्या कर सकते हैं, ये तो इनकी गुंडागर्दी है ना। हम तो चाय पिलाने आए हैं, खाली हाथ आए हैं, कोई लंदन करने नहीं आए, प्यार से चाय पिलाने आए थे। अब हमारा एक छोटा सा मकसद है कि यहाँ पे माफी मांगे सोनिया गांधी और राहुल गांधी, नहीं मांगेंगे तो हम दोबारा फिर आएंगे चाय लेके, पूरे कार्यकर्ता के साथ आएंगे इस बार।
स्वाभिमान जगह मैं यहाँ तक आया। मैं एक स्वाभिमान जगह मुझे है कि मैं एक चाय बेचता हूँ, तो हमारे घर से, हमारे परिवार से अगर एक प्रधानमंत्री बना तो क्या चाय वाला नहीं बन सकता? इतनी बड़ी मजाक हम लोगों गरीबों क्यों उड़ाते हैं? क्या इस देश में गरीब को जीने का अधिकार नहीं है?
ଯାତ୍ରୀଙ୍କ ସୁରକ୍ଷା ପାଇଁ ରେଳବାଇ ଅଧିକାରୀଙ୍କ ଦାୟିତ୍ୱହୀନ ଆଚରଣର ପୁଣି ଗୋଟିଏ ଘଟଣା ସାମ୍ନାକୁ ଆସିଛି।
ଦିଲ୍ଲୀରୁ ସୋମବାର ରାତିରେ ମହାରାଷ୍ଟ୍ର ଅଭିମୁଖେ ବାହାରିଥିବା ସ୍ୱାଭିମାନୀ ଏକ୍ସପ୍ରେସ୍ ମହାରାଷ୍ଟ୍ର ବଦଳରେ ମଧ୍ୟପ୍ରଦେଶରେ ପହଞ୍ଚି ଯାଇଥିଲା। ଏହି ଟ୍ରେନ୍ ଭୁଲ ଟ୍ରାକ୍ରେ 175 କିଲୋମିଟର ଆଗକୁ ପଳାଇବା ପରେ ସ୍ଥିତି ଜଣାପଡ଼ିଥିଲା। ଯେତେବେଳେ ଟ୍ରେନ୍ ମଧ୍ୟପ୍ରଦେଶର ୱାନମୋର ଷ୍ଟେସନରେ ପହଞ୍ଚିଲା, ସେତେବେଳେ ଯାଇ ଡ୍ରାଇଭର ଜାଣିପାରିଥିଲେ ଯେ ଟ୍ରେନ୍ ମହାରାଷ୍ଟ୍ର ବଦଳରେ ମଧ୍ୟପ୍ରଦେଶ ପହଞ୍ଚି ଯାଇଛି। ତେବେ ଭୁଲ ଟ୍ରାକ୍ରେ ଦୀର୍ଘ 175 କିଲୋମିଟର ଯିବା ସତ୍ତ୍ୱେ ସୌଭାଗ୍ୟବଶତଃ କୌଣସି ବଡ଼ ଦୁର୍ଘଟଣା ଘଟିନାହିଁ। ଏହି ସ୍ୱାଭିମାନୀ ଏକ୍ସପ୍ରେସରେ ପ୍ରାୟ 1500 କୃଷକ ଦିଲ୍ଲୀରୁ ମହାରାଷ୍ଟ୍ର ଯାତ୍ରା କରୁଥିଲେ। କୃଷକମାନେ ପ୍ରାୟ 5 ଘଣ୍ଟା ମଧ୍ୟପ୍ରଦେଶର ୱାନମୋର ଷ୍ଟେସନରେ ଫସିଯିବା ପରେ କର୍ତ୍ତୃପକ୍ଷ ହଡ଼ବଡ଼େଇ ଯାଇଥିଲେ। ଏହାପରେ ଆଉ ଏକ ସ୍ୱତନ୍ତ୍ର ଟ୍ରେନ୍ରେ ସେମାନଙ୍କୁ ମହାରାଷ୍ଟ୍ର ପଠାଇବା ପାଇଁ ବ୍ୟବସ୍ଥା କରିଥିଲେ। ଏତେ ବଡ଼ ତ୍ରୁଟି ସମ୍ପର୍କରେ ରେଳବାଇ ପ୍ରଶାସନ କିମ୍ବା ଡ୍ରାଇଭର କିଭଳି କିଛି ଜାଣିପାରିଲେ ନାହିଁ, ତାହା ବିସ୍ମୟ ସୃଷ୍ଟି କରିଛି। ଇପିଏସ୍ ଓପିଏସ୍ ଗ୍ରୁପକୁ ମିଳିଲା ଏଆଇଏଡିଏମ୍କେର ଅସଲି ନିର୍ବାଚନୀ ଚିହ୍ନ। ଚିହ୍ନଟି ହେଲା ଦୁଇଟି ପତ୍ର। ଏହି ନିର୍ବାଚନୀ ଚିହ୍ନକୁ ନେଇ ଆଗରୁ ଓପିଏସ୍ ଇପିଏସ୍ ଗ୍ରୁପ୍ ଏବଂ ଶଶିକଳାଙ୍କ ଗ୍ରୁପ୍ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ସରକାରରେ ଥିବା ଓପିଏସ୍ ଇପିଏସ୍ ଗ୍ରୁପ୍ ପାଖରେ ସଂଖ୍ୟାଧିକ ବିଧାୟକ ଓ ସାଂସଦ ଥିବାରୁ ସେମାନେ ଅସଲି ଏଆଇଏଡିଏମ୍କେ ବୋଲି ସ୍ୱୀକୃତି ଦେଇଛନ୍ତି ନିର୍ବାଚନ କମିଶନ। ଏହାପରେ ଶଶିକଳା ଦିନାକରଣଙ୍କ ଗ୍ରୁପକୁ ବଡ଼ ଧକ୍କା ଲାଗିଛି। ନୂଆଦିଲ୍ଲୀ ପ୍ରଗତି ମଇଦାନରେ ଚାଲିଥିବା ଅନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ଅନୁଷ୍ଠିତ ହୋଇଛି ଓଡ଼ିଶା ରାଜ୍ୟ ଦିବସ ସମାରୋହ। ହଂସଧ୍ୱନି ମୁକ୍ତାକାଶ ମଣ୍ଡପରେ ଓଡ଼ିଶାର କଳାକାରମାନେ ସମ୍ବଲପୁରୀ, ଚଇତି, ଘୋଡ଼ା, ରଣପା ଓ ବାଘ ନାଚ ଭଳି ଲୋକନୃତ୍ୟ ଓ ସଙ୍ଗୀତ ପରିବେଷଣ କରିଥିଲେ। ଏହି ଅବସରରେ ଗୁରୁ ଅରୁଣା ମହାନ୍ତିଙ୍କ ନିର୍ଦ୍ଦେଶିତ ଓଡ଼ିଶୀ ନୃତ୍ୟ ମଧ୍ୟ ପ୍ରଦର୍ଶିତ ହୋଇଥିଲା।
ଓଡ଼ିଶା ଦିବସରେ ଆମେ ବିଭିନ୍ନ ରାଜ୍ୟର ବିଭିନ୍ନ ଜାଗାର ଆମେ ଡ୍ୟାନ୍ସ ପରିବେଷଣ କଲୁ। ଓଡ଼ିଶୀରୁ, ସମ୍ବଲପୁରୀରୁ, ବଲାଙ୍ଗୀରରୁ ଡ୍ୟାନ୍ସ, ଗଞ୍ଜାମରୁ ରଣପା ଡ୍ୟାନ୍ସ। ତେଣୁ ବହୁତ ଆପଣମାନେ ଦେଖୁଥିବେ, ବହୁତ ଲୋକ ଭର୍ତ୍ତି ପୁରା ହେଇଛନ୍ତି।
ଆମର ଯେଉଁ ଲୋକନୃତ୍ୟ ଆମର ସବୁ ଅଛି ଓଡ଼ିଶାର, ତାକୁ ଶୋକେସିଂ କରିବା ପାଇଁ ହେଇଥିଲା। ଓଡ଼ିଶୀ ନୃତ୍ୟ ତ ପ୍ରଥମେ ଆପଣ ଦେଖିଥିଲେ, ବହୁତ ଉଚ୍ଚ ପ୍ରଶଂସିତ ହେଇଥିଲା ଅରୁଣା ମହାନ୍ତିଙ୍କର। ସେଥିପାଇଁ ଓଡ଼ିଶାର କଳା ସଂସ୍କୃତିକୁ ଏଠି ଲୋକଙ୍କୁ ପ୍ରଦର୍ଶିତ କରିବା ପାଇଁ ଆମର ଉଦ୍ଦେଶ୍ୟ ଥିଲା। ଲିମିଟେଡ୍ ଟାଇମ୍ ଭିତରେ ଯେତିକି ହେବା କଥା ଆଣି ଆମେ ପ୍ରଦର୍ଶିତ କରିଥିଲୁ।
ଆସନ୍ତାକାଲିଠାରୁ ଭାରତ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ନାଗପୁରରେ ମୁହାଁମୁହିଁ ହେବେ ଉଭୟ ଦଳ। ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଅଳ୍ପକେ ପରାଜୟରୁ ବର୍ତ୍ତିଥିଲା ଶ୍ରୀଲଙ୍କା। କିନ୍ତୁ ଏଥର ଟିମ୍ ଇଣ୍ଡିଆ କୌଣସି ସୁଯୋଗ ନ ଦେଇ ମ୍ୟାଚ୍ ବିଜୟୀ ହେବା ସହ ସିରିଜରେ ଆଗୁଆ ରହିବାକୁ ଉଦ୍ୟମ କରିବ। ଭାରତୀୟ ଦଳରେ ଦୁଇଟି ପରିବର୍ତ୍ତନ କରାଯାଇଛି। ବ୍ୟକ୍ତିଗତ କାରଣରୁ ଓପନର ଶିଖର ଧାୱନ ଓ ଭୁବନେଶ୍ୱର କୁମାରଙ୍କୁ ବିଶ୍ରାମ ଦିଆଯାଇଛି। ଧାୱନଙ୍କ ସ୍ଥାନ ନେବେ ମୁରଲୀ ବିଜୟ, ସେ ରାହୁଲଙ୍କ ସହ ଓପନିଂ କରିବେ। ସେହିପରି ଭୁବନେଶ୍ୱରଙ୍କ ସ୍ଥାନ ନେବେ ତାମିଲନାଡୁର ଅଲରାଉଣ୍ଡର ବିଜୟ ଶଙ୍କର। ନାଗପୁରର ବିଦର୍ଭ କ୍ରିକେଟ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। 2015 ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ମ୍ୟାଚ୍ ପରେ ଏହି ପିଚ୍କୁ ନେଇ ପ୍ରଶ୍ନ ଉଠାଇଥିଲା ଆଇସିସି। ଏହାକୁ ଅତ୍ୟନ୍ତ ଦୁର୍ବଳ ମାନର ପିଚ୍ ଆଖ୍ୟା ଦେଇଥିଲା ଆଇସିସି। ମ୍ୟାଚ୍ଟି ମାତ୍ର 3 ଦିନରେ ଶେଷ ହୋଇଯାଇଥିଲା। 40ଟି ୱିକେଟ୍ରୁ ସ୍ପିନରଙ୍କୁ ମିଳିଥିଲା 33ଟି ୱିକେଟ୍। କୌଣସି ବ୍ୟାଟ୍ସମ୍ୟାନ୍ ଅର୍ଦ୍ଧଶତକ ହାସଲ କରିପାରିନଥିଲେ। ତେଣୁ ପିଚ୍ ଉପରେ ସମସ୍ତଙ୍କର ନଜର ରହିବ।
ବିସିସିଆଇ ଉପରେ ଖପ୍ପା ଟିମ୍ ଇଣ୍ଡିଆ ଅଧିନାୟକ ବିରାଟ କୋହଲି। ଆଗାମୀ ଦକ୍ଷିଣ ଆଫ୍ରିକା ସିରିଜ୍ ପାଇଁ ଅଭ୍ୟାସ କରିବା ପାଇଁ ସମୟର ସ୍ୱଳ୍ପତାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିରାଟ। ଶ୍ରୀଲଙ୍କା ସହ ସିରିଜ୍ ସରିବାର ମାତ୍ର 2 ଦିନ ପରେ ଭାରତୀୟ ଦଳ ଦକ୍ଷିଣ ଆଫ୍ରିକା ଗସ୍ତରେ ଯିବ। ଏଥିପାଇଁ କ୍ରିକେଟରମାନଙ୍କୁ ଅଭ୍ୟାସ କରିବା ପାଇଁ ପର୍ଯ୍ୟାପ୍ତ ସମୟ ମିଳିବ ନାହିଁ ବୋଲି ସେ କହିଛନ୍ତି। ଯେଉଁଥିପାଇଁ ଶ୍ରୀଲଙ୍କା ବିପକ୍ଷ ସିରିଜରେ ପେସ୍ ବୋଲରଙ୍କୁ ସୁହାଇଲା ଭଳି ପିଚ୍ରେ କ୍ରିକେଟ ଖେଳିବା ପାଇଁ ଟିମ୍ ମ୍ୟାନେଜମେଣ୍ଟକୁ ଜଣାଇଥିଲେ ବିରାଟ। ଇଂଲଣ୍ଡ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଆସେସ୍ ସିରିଜ୍ର ପ୍ରଥମ ଟେଷ୍ଟର ପ୍ରଥମ ଦିନର ଖେଳ ସମାପ୍ତ ହୋଇଛି। ଖେଳ ଶେଷ ସୁଦ୍ଧା ଇଂଲଣ୍ଡ କ୍ରିକେଟ ଟିମ୍ 4 ୱିକେଟ୍ ହରାଇ 194 ରନ୍ କରିଛି। ଦଳ ପକ୍ଷରୁ ଜେମ୍ସ ଭିନ୍ସି ସର୍ବାଧିକ 83 ରନ୍ କରି ଆଉଟ୍ ହୋଇଥିବା ବେଳେ ମାର୍କ ଷ୍ଟୋନମ୍ୟାନ୍ 53 ରନ୍ କରି ଆଉଟ୍ ହୋଇଥିଲେ। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଡେଭିଡ୍ ମୁଲାନ ଓ ମୋଇନ୍ ଅଲି ଯଥାକ୍ରମେ 28 ଓ 13 ରନ୍ କରି କ୍ରିଜ୍ ଉପରେ ଅପରାଜିତ ରହିଛନ୍ତି। ଚିର ପ୍ରତିଦ୍ୱନ୍ଦ୍ୱୀ ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ମଧ୍ୟରେ ଆରମ୍ଭ ହୋଇଯାଇଛି ଆସେସ୍ ସିରିଜ୍ର ପ୍ରଥମ ମ୍ୟାଚ୍। ଏଥିସହିତ ଦୁଇ ଦଳର ପୂର୍ବତନ କ୍ରିକେଟ ଖେଳାଳିଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ଟ୍ୱିଟର ଯୁଦ୍ଧ। ଆସେସ୍ ସିରିଜ୍ ପାଇଁ କମେଣ୍ଟ୍ରି ପାଇଁ ଏକାସହ ଆସିଛନ୍ତି ଇଂଲଣ୍ଡର ପୂର୍ବତନ କ୍ରିକେଟର ଗ୍ରେମ୍ ସ୍ୱାନ୍ ଓ ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର ଆଡମ୍ ଗିଲକ୍ରିଷ୍ଟ। ତେବେ ଉଭୟଙ୍କୁ ସୋସିଆଲ ମିଡିଆରେ ନିଜ ନିଜକୁ କମେଣ୍ଟ କରି ପୋଷ୍ଟ କରିବାର ଦେଖିବାକୁ ମିଳିଛି। ବଲିଉଡ ଅଭିନେତ୍ରୀ ସାଗରିକା ଘଟକେଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହେଲେ କ୍ରିକେଟର ଜାହିର ଖାନ। ଆଜି ସକାଳୁ ସେ ସାଗରିକାଙ୍କ ସହ କୋର୍ଟରେ ବିବାହ କରିଛନ୍ତି। 39 ବର୍ଷୀୟ ଜାହିର ଖାନଙ୍କ ସହ ବିବାହକୁ ନେଇ ପୂର୍ବରୁ ସାଗରିକା ସୂଚନା ଦେବା ସହ ରିସେପସନ ପାଇଁ ତାଙ୍କର ନିମନ୍ତ୍ରଣ କାର୍ଡର ଫଟୋ ସୋସିଆଲ ମିଡିଆରେ ଛାଡ଼ିଥିଲେ। ଆସନ୍ତା 27 ତାରିଖରେ ମୁମ୍ବାଇର ହୋଟେଲ ତାଜମହଲ ପ୍ୟାଲେସରେ ତାଙ୍କର ରିସେପସନ ଅନୁଷ୍ଠିତ ହେବ। ସେପଟେ ଆଜି କ୍ରିକେଟର ଭୁବନେଶ୍ୱର କୁମାର ମଧ୍ୟ ବିବାହ କରୁଛନ୍ତି। ସେ ନଏଡାର ସଫ୍ଟୱେୟାର ଇଞ୍ଜିନିୟର ନୁପୁର ନାଗରଙ୍କୁ ବିବାହ କରୁଛନ୍ତି। ଆଜି ମିରଟରେ ବାହା ହେଉଛନ୍ତି ଭୁବନେଶ୍ୱର କୁମାର। ପୂର୍ବରୁ ସୋସିଆଲ ସାଇଟ୍ରେ ତାଙ୍କର ମେହେନ୍ଦି ବେଳର ଫଟୋ ଦେଖିବାକୁ ମିଳିଥିଲା।
ହଂକଂ ଓପନ୍ ସୁପର ସିରିଜ୍ର କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି ଭାରତୀୟ ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ। ସିନ୍ଧୁ ନିଜ ପ୍ରତିଦ୍ୱନ୍ଦ୍ୱୀ ଜାପାନର ଆୟା ଓହରିଙ୍କୁ 21-14, 21-17 ସେଟ୍ରେ ପରାସ୍ତ କରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ସିନ୍ଧୁ ନିଜର ପରବର୍ତ୍ତୀ କ୍ୱାର୍ଟର ଫାଇନାଲ ମ୍ୟାଚ୍ରେ ଚାଇନା ଓପନ୍ ବିଜୟିନୀ ଆକାନି ୟାମାଗୁଚିଙ୍କୁ ଭେଟିବେ।
ଅଭିଜ୍ଞ ଅଲରାଉଣ୍ଡର ଯୁବରାଜ ସିଂ ରଣଜୀ ମ୍ୟାଚ୍ ନ ଖେଳି ଜାତୀୟ କ୍ରିକେଟ ଏକାଡେମୀରେ ଟ୍ରେନିଂ ନେବା ଉପରେ ଅଙ୍ଗୁଳି ଉଠାଇଛି ବିସିସିଆଇ। ଚଳିତ ସିଜିନରେ ଯୁବରାଜ ପଞ୍ଜାବ ପକ୍ଷରୁ 5ଟିରୁ ମାତ୍ର ଗୋଟିଏ ରଣଜୀ ମ୍ୟାଚ୍ ଖେଳିଛନ୍ତି। ବର୍ତ୍ତମାନ ସେ ଫିଟନେସ୍ ଟ୍ରେନିଂକୁ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ବିସିସିଆଇ କହିଛି, ଆଦୌ ରନ୍ ନ କରି ଜଣେ କେବଳ ଫିଟନେସ୍ ବଳରେ ଟିମ୍ ଇଣ୍ଡିଆରେ ସ୍ଥାନ ନେଇପାରିବେନି। ଯୁବରାଜ ବର୍ତ୍ତମାନ ଟିମ୍ ଇଣ୍ଡିଆର ସମସ୍ତ ଫର୍ମାଟରୁ ବାଦ୍ ପଡ଼ିଛନ୍ତି। 2012 ଡିସେମ୍ବରରେ ସେ ଶେଷ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର କୁଚବେହାର ଟ୍ରଫିର ମଧ୍ୟପ୍ରଦେଶ ବିପକ୍ଷ ମ୍ୟାଚ୍ରେ 5ଟି ୱିକେଟ୍ ହାସଲ କରିଛନ୍ତି। 19 ବର୍ଷରୁ କମ୍ ଏହି ମ୍ୟାଚ୍ରେ ବାମହାତୀ ବୋଲର ଅର୍ଜୁନ ଦ୍ୱିତୀୟ ଇନିଂସରେ 26 ଓଭରରେ 95 ରନ୍ ଦେଇ ଏହି ସଫଳତା ପାଇଥିଲେ। ପ୍ରଥମ ଇନିଂସରେ ଅର୍ଜୁନଙ୍କୁ ଗୋଟିଏ ୱିକେଟ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ମଧ୍ୟପ୍ରଦେଶ ପ୍ରଥମ ଇନିଂସରେ 361 ରନ୍ କରିଥିବା ବେଳେ ମୁମ୍ବାଇ କରିଥିଲା 506 ରନ୍। ଦ୍ୱିତୀୟ ଇନିଂସରେ ମଧ୍ୟପ୍ରଦେଶ 8 ୱିକେଟ୍ରେ 411 ରନ୍ କରି ପାଳି ଘୋଷଣା କରିବା ପରେ ମୁମ୍ବାଇ ଗୋଟିଏ ୱିକେଟ୍ ହରାଇ 47 ରନ୍ କରିଥିଲା। ମ୍ୟାଚ୍ଟି ଡ୍ରରେ ଶେଷ ହୋଇଛି।
ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲ ଉଦ୍ଯାପନୀ ଉତ୍ସବରେ ଯୋଗଦେବେ ସିଦ୍ଧାର୍ଥ ମଲହୋତ୍ରା। ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲରେ ପ୍ରଥମ ଥର ସିଦ୍ଧାର୍ଥ ସାମିଲ ହେଉଛନ୍ତି। 28 ନଭେମ୍ବରରେ ହେବାକୁ ଥିବା ଉଦ୍ଯାପନୀ ଉତ୍ସବରେ ସେ ଯୋଗଦେବା ସହ ମେଲୋଡି କାର୍ଯ୍ୟକ୍ରମରେ ମଧ୍ୟ ଭାଗ ନେବେ। ପ୍ରଥମ ଥର ଫିଲ୍ମ ଫେଷ୍ଟିଭାଲକୁ ଯାଉଥିବାରୁ ବେଶ୍ ଉତ୍ସାହିତ ଥିବା ସେ କହିଛନ୍ତି। ଏହା ସହ ସଲମାନ ଖାନ ଏବଂ କଟ୍ରିନା କୈଫ ଏହି ଫିଲ୍ମ ଫେଷ୍ଟିଭାଲରେ ଯୋଗଦେବେ।
ଫିଲ୍ମ ମଣିକର୍ଣ୍ଣିକା ଦ କୁଇନ୍ ଅଫ୍ ଝାନ୍ସୀର ସୁଟିଂ ବେଳେ ଏକ ଆକ୍ସନ ଦୃଶ୍ୟରେ ଆହତ ହୋଇଛନ୍ତି କଙ୍ଗନା ରାନାୱତ। ତାଙ୍କୁ ତୁରନ୍ତ ଦିଲ୍ଲୀର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସା ପରେ ଡାକ୍ତର ତାଙ୍କୁ ଡିସଚାର୍ଜ କରିଥିଲେ। କିଛିଦିନ ବିଶ୍ରାମ ନେବା ପାଇଁ ପରାମର୍ଶ ଦେଇଛନ୍ତି ଡାକ୍ତର। ଫିଲ୍ମରେ ଲକ୍ଷ୍ମୀବାଇ ଭୂମିକାରେ ଅଛନ୍ତି କଙ୍ଗନା। ନିକଟରେ ଜରିନ ଖାନଙ୍କ ଅକ୍ସର 2 ରିଲିଜ୍ ହୋଇଛି, କିନ୍ତୁ ଫିଲ୍ମର ପ୍ରଯୋଜକ ନରେନ୍ଦ୍ର ବଜାଜଙ୍କ ଉପରେ ଖପା ଅଛନ୍ତି ଜରିନ। ଫିଲ୍ମକୁ ଅଶ୍ଳୀଳ କହିଛନ୍ତି ଜରିନ। ତାଙ୍କ କହିବା କଥା ହେଲା, ଫିଲ୍ମର ସୁଟିଂ ଆରମ୍ଭ ପୂର୍ବରୁ ଏହା ଏକ ସଫାସୁତୁରା ଫିଲ୍ମ ବୋଲି ପ୍ରଯୋଜକ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପ୍ରତିଟି ଫ୍ରେମ୍ରେ ତାଙ୍କୁ ଛୋଟ ଏବଂ ଉତ୍ତେଜକ ଡ୍ରେସ୍ ପିନ୍ଧିବାକୁ ବାଧ୍ୟ କରାଯାଇଥିଲା। ଜରିନଙ୍କ ଏଭଳି ମନ୍ତବ୍ୟକୁ ନେଇ ପ୍ରଯୋଜକ ନରେନ୍ଦ୍ର କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ଧମକ ଦେଇଛନ୍ତି। ଫିଲ୍ମ ବିୟଣ୍ଡ ଦ କ୍ଲାଉଡ୍ରେ ଅଭିନୟ ପାଇଁ ଦୀପିକା ପଦୁକୋନଙ୍କୁ ପ୍ରତ୍ୟାଖ୍ୟାନ କରିଥିବା ପ୍ରସିଦ୍ଧ ଇରାନୀ ନିର୍ଦ୍ଦେଶକ ମାଜିଦ୍ ମାଜିଦି ଏହାର କାରଣ ଦର୍ଶାଇଛନ୍ତି। ସେ କହିଛନ୍ତି, ସେ ଫିଲ୍ମ ପାଇଁ ନୂଆ ମୁହଁ ଚାହୁଁଥିଲେ। ଦୀପିକାଙ୍କ ଭଳି ଜଣେ ଲୋକପ୍ରିୟ ଅଭିନେତ୍ରୀଙ୍କୁ ନେଇ ମୁମ୍ବାଇରେ ସୁଟିଂ କରିବା ସହଜ ନଥିଲା। ତେଣୁ ସେ ଦୀପିକାଙ୍କ ସ୍ଥାନରେ ମଲାୟାଲମ ଅଭିନେତ୍ରୀ ମାଲବିକା ମୋହନାନଙ୍କୁ ସୁଯୋଗ ଦେଇଛନ୍ତି। ଫିଲ୍ମରେ ମୁଖ୍ୟ ଭୂମିକାରେ ଅଛନ୍ତି ଶାହିଦ କପୁରଙ୍କ ସାନ ଭାଇ ଇଶାନ ଖଟ୍ଟର। ହିନ୍ଦୀ, ତାମିଲ ଏବଂ ଇଂରାଜୀ ଭାଷାରେ ଫିଲ୍ମଟି 2018 ଫେବୃଆରୀରେ ରିଲିଜ୍ ହେବ।